ଦର୍ଶକ ବନ୍ଧୁ, ଟିଟି ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ନମ୍ବର 1, ବାତ୍ୟା ରୂପ ନେଲା ଗଭୀର ଅବପାତ। ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ସିତ୍ରଙ୍ଗ। ଏହା ସାଗର ଦ୍ୱୀପଠାରୁ 580 କିଲୋମିଟର ଦକ୍ଷିଣରେ ଥିବାବେଳେ ବାଂଲାଦେଶ ବରିଶାଲଠାରୁ 740 କିଲୋମିଟର ଦୂରରେ ରହିଥିବା ନେଇ ଆଇଏମ୍ଡିର ସୂଚନା ରହିଛି। ଆଜି ଏହା ଭୟଙ୍କର ରୂପ ଧାରଣ କରି 25 ତାରିଖ ସକାଳ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ଜଣାପଡ଼ିଛି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଓଡ଼ିଶାର ପ୍ରବଳ ବର୍ଷା ହେବ। ନମ୍ବର 2, ଟିମ୍ ଇଣ୍ଡିଆର ଦୀପାବଳି ଭେଟି। ବିରାଟ କୋହଲିଙ୍କ ବିରାଟ ଇନିଂସ ବଳରେ ଜିତିଲା ଭାରତ। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ 4 ୱିକେଟରେ ହରାଇଲା ଭାରତ। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଏକ ସୁପର 12 ମ୍ୟାଚ୍ରେ ଶେଷ ଓଭର ଶେଷ ବଲ୍ରେ 1 ରନ୍ କରି ଜିତି ନେଇଛି ଭାରତ। ନମ୍ବର 3, ଓଡ଼ିଆ ଚଳଚ୍ଚିତ୍ର ପାଇଁ ଶୁଭ ଖବର। ଗୋଆରେ ହେବାକୁ ଥିବା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହେବ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ନଭେମ୍ବର 20ରୁ 28 ତାରିଖ ପର୍ଯ୍ୟନ୍ତ ଗୋଆରେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ମୋଟ 25ଟି ଭାରତୀୟ ଚଳଚ୍ଚିତ୍ରରୁ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷା ମନୋନୀତ ହୋଇଛି। ନମ୍ବର 4, ରଦ୍ଦ ହେଲା ରାଜୀବ ଗାନ୍ଧୀ ଫାଉଣ୍ଡେସନର Foreign Contribution Regulation Act licence. କେନ୍ଦ୍ର ସରକାର ରବିବାର ଗାନ୍ଧୀ ପରିବାର ସହ ଜଡ଼ିତ ରହିଥିବା ବେସରକାରୀ ସଂଗଠନ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଏଫ୍ସିଆର୍ଏ ଲାଇସେନ୍ସ ରଦ୍ଦ କରିଛନ୍ତି। ଉକ୍ତ ସଂଗଠନ ଉପରେ ବିଦେଶୀ ଅନୁଦାନ ଆଇନର ଉଲ୍ଲଂଘନ ନେଇ ଅଭିଯୋଗ ହେବା ପରେ ଗୃହ ମନ୍ତ୍ରଣାଳୟ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ନମ୍ବର 5, ସାଉଦି ଆରବର ରାଜକୁମାର ମହମ୍ମଦ ବିନ୍ ସଲମାନ ଆସନ୍ତା ନଭେମ୍ବର ମାସରେ ଭାରତ ଆସୁଛନ୍ତି। ଇଣ୍ଡୋନେସିଆର ବାଲିରେ ଜି-20 ଶିଖର ସମ୍ମିଳନୀରେ ସାଉଦି ପ୍ରିନ୍ସ ଯୋଗ ଦେବାକୁ ଥିବାବେଳେ ଏହି ଅବସରରେ ସେ ଭାରତ ଆସିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହି ଗସ୍ତ କାଳରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ବ୍ରିଟେନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ ସୁନକ। ଭାରତୀୟ ବଂଶୋଦ୍ଭବ କନଜରଭେଟିଭ ପାର୍ଟି ସାଂସଦ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ପାଇଁ ପ୍ରାର୍ଥୀ ହୋଇଛନ୍ତି। ରବିବାର ଏନେଇ ସୁନକ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ନମ୍ବର 7, ବୁଧବାର ପର୍ଯ୍ୟନ୍ତ ବନ୍ଦ ରହିବ ଗୋପାଳପୁର ବେଳାଭୂମି। ଆସନ୍ନ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗୋପାଳପୁର ପୋଲିସ ରବିବାର ସନ୍ଧ୍ୟାଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବେଳାଭୂମିରେ ପ୍ରବେଶ ଉପରେ ରୋକ ଲଗାଇଛି। ବେଳାଭୂମିରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ଥାନା ଅଧିକାରୀ ଖମ୍ବାରୀଙ୍କ ସୂତ୍ରରୁ ସୂଚନା ରହିଛି। ନମ୍ବର 8, ଶିଳ୍ପ କାରଖାନାରୁ ନିର୍ମିତ ବର୍ଜ୍ୟବସ୍ତୁକୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯିବ। ଓଡ଼ିଶାରେ ଥିବା steel plant, aluminium plant, fertiliser ତଥା ଅନ୍ୟାନ୍ୟ ପ୍ଲାଣ୍ଟର ବର୍ଜ୍ୟବସ୍ତୁରୁ ଏଣିକି ସିମେଣ୍ଟ ତିଆରି କରାଯିବ। ଭୁବନେଶ୍ୱର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ଠାରେ National Council for Cement and Building ମେଟେରିଆଲ୍ସର ସମ୍ପ୍ରସାରଣ ପାଇଁ ରିସର୍ଚ୍ଚ ଆଣ୍ଡ ଲାବୋରେଟୋରୀ ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ନମ୍ବର 9, ଆସନ୍ତା 28ରେ ଧଉଳି ଶାନ୍ତିସ୍ତୂପର ପାଳନ ହେବ ବିଶ୍ୱସ୍ତରୀୟ ସୁବର୍ଣ୍ଣ ଜୟନ୍ତୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 28ରେ ଧଉଳି ସ୍ତୂପର 50 ବର୍ଷ ପୂରଣ ହେବ। ଏହି ଅବସରରେ ଶାନ୍ତିସ୍ତୂପ ପରିସରରେ ପାଳିତ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏନେଇ ମୁଖ୍ୟ ଶାସନ ସଚିବ ଧଉଳି ସ୍ତୂପ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ନମ୍ବର 10, ବିଟେକ୍ରେ 66% ଖାଲି ପଡ଼ିଛି ସିଟ୍। ରାଜ୍ୟରେ ଥିବା ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜ ସିଟ୍ ପୂରଣ ହୋଇପାରିନାହିଁ। ଚଳିତ ବର୍ଷ ତୃତୀୟ ପର୍ଯ୍ୟାୟ କାଉନସେଲିଂ ସରିଥିବା ବେଳେ ସରକାରୀ ଇଞ୍ଜିନିୟରିଂ କଲେଜରେ 70% ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜରେ 30% ସିଟ୍ ପୂରଣ ହୋଇଛି। ମୋଟ 40,500 ସିଟ୍ରୁ 14,000 ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇଥିବା ଜଣାପଡ଼ିଛି। ଅର୍ଥାତ୍ 34% ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ 66% ସିଟ୍ ଖାଲି ପଡ଼ିଛି।